ଅସୁବିଧା ହେଉଛି? ଠିକ୍ ଅଛି। କାହିଁକି ପାଳନ କରୁ ଆମେ? ଆଜି କାହିଁକି ସେଲିବ୍ରେଟ୍ କରୁଛୁ? କାହିଁକି ଆମ ଦେଶ ପରାଧୀନ ଥିଲା, ଇଂରେଜମାନଙ୍କ ହାତରେ ଥିଲା। ଇଜି କରିକି କୁହ ତ, ତାଙ୍କ କବଳରୁ ଫ୍ରିଡମ୍ ଫାଇଟର୍ସ ମାନେ ଲଢ଼ିଲେ, ଲଢ଼ିକି ଆମ ଦେଶକୁ ସ୍ୱାଧୀନତା ଦେଲେ। ଆଉ ସେତିକି ତ କଥା। ତ ଏବେ ଆମେ ଫ୍ରିଡମ୍ ପାଇଛୁ। ତମେ ଷ୍ଟୁଡେଣ୍ଟ ମାନଙ୍କ ପାଇଁକା ଫ୍ରିଡମ୍ କହିଲେ ଆମେ କ'ଣ ବୁଝିବା? ତମେ ସବୁ ଫ୍ରି ଅଛ? ଆଚ୍ଛା, ଟିକେ ଦିଅ।
I am not.
ତ ଓକେ, ତ ତମ ଡିପେଣ୍ଡେନ୍ସିଟା ଖତମ ହେଇଯାଇଛି, ସରିଯାଇଛି, ଏବେ ପୁରା ଇଣ୍ଡିପେଣ୍ଡେଣ୍ଟ ଅଛ? ନା, ଇଣ୍ଡିପେଣ୍ଡେଣ୍ଟ ଆମେ ଏବେ ବି ନାହୁଁ। ତ ସେମାନେ ଫ୍ରିଡମ୍ ଫାଇଟର୍ସ ମାନେ ଆମ ଦେଶ ଆଉ ଗୋଟେ ଦେଶ ତାକୁ ନେଇଯାଇଥିଲା କିଣିକରି। ଆମର ସବୁ ପ୍ରକାର ପ୍ରୋବ୍ଲେମ୍ ହେଉଥିଲା, ତ ଆମର ଅଧିକାରକୁ ଟୋଟାଲ ନେଇଯାଇଥିଲା। ଆମର ବଡି ଜଣେ ନେଇ, ମୁଣ୍ଡ ଜଣେ ନେଇଯାଇଛି, ଆଖି ଜଣେ ନେଇଯାଇଛି। ସେ କହିଲେ ଆମେ ଦେଖିବୁ, ସେ କହିଲେ ଆମେ ଶୁଣିବୁ, ସିଏ କହିଲେ ଆମେ ଚିନ୍ତା କରିବୁ, ଉଠ କହିଲେ ଉଠିବୁ, ବସ କହିଲେ ବସିବୁ। ଏଇଟା ଠିକ୍ ଅଛି କି? ଆମର ତ ନିଜର ଗୋଟେ ଇଣ୍ଡିପେଣ୍ଡେଣ୍ଟ ହେଇକି ଆମେ ଚିନ୍ତା କରିବା, ଇଣ୍ଡିପେଣ୍ଡେଣ୍ଟ ହେଇକରି ଆମେ କୋଉଠିକି ଯିବା, କୋଉଠି ଖାଇବା, କୋଉଠି ବସିବା, କୋଉଠି ଗପିବା, କାହା ସାଙ୍ଗରେ ସାଙ୍ଗ ହେବା। ଆମର ସେ ଡିପେଣ୍ଡେନ୍ସିଟାକୁ ଆମେ ଖତମ କରିବା, ଇଣ୍ଡିପେଣ୍ଡେଣ୍ଟ ହେବା, ହଁ କି ନାହିଁ? ସେଇଟା ତ କଥା ନା, ଆଉ ତ କିଛି କଥା ନାହିଁ। ଓକେ, କରିବା ଆମେ ଇଣ୍ଡିପେଣ୍ଡେଣ୍ଟ ହେବା ନା ଆଉ 2-4 ଦିନ ପରେ 15 ଅଗଷ୍ଟରେ। ତ ଇଣ୍ଡିପେଣ୍ଡେନ୍ସ, ଆମର ଡିପେଣ୍ଡେନ୍ସିଟାକୁ ଆମେ ଆଜିଠୁ ଖତମ କରିକି ଆମେ ଇଣ୍ଡିପେଣ୍ଡେଣ୍ଟ ସେଦିନ ହେଇଯିବା। ତ ସେଥିପାଇଁ ସବୁ ପ୍ରୋଗ୍ରାମ ଚାଲିଛି। ତ ଭଲ ଲାଗୁଛି? Interested? Are interested?
Yes, ma'am.
ତ ୟେସ୍ ନା ବଡ଼ ଜୋରେ ହେବା କଥା ନା, ଦେଖେଇ ଦିଅ ପୁରା big yes. Good, very good. ତ ଆମେ ଫ୍ରିଡମ୍ ଆମେ ସେତେବେଳେ ଦରକାର ହୁଏ ଆମକୁ। ପ୍ଲିଜ୍ ଶୁଣିବ ସମସ୍ତେ ଯେ ଆମ ଆଗରେ ଗୋଟେ କ'ଣ ଥିବ, ଗୋଟେ ବାଉଣ୍ଡ୍ରି ଅଛି, ତାକୁ ଆମେ କ୍ରସ୍ କରିବା, କିମ୍ବା କିଛି ଗୋଟେ ବହୁତ ବଡ଼ ଲିମିଟେସନ୍ ଭିତରେ ଆମେ, ସ୍ପେଲିଂ ମିଷ୍ଟେକ୍ ହେଲେ କହିବ ମୋତେ, ଇଂଲିଶରେ ବହୁତ ପୁଅର ଅଛି, କିମ୍ବା କୋଉଠି ଗୋଟେ ରୁଲ୍ସ ଅଛି। ରୁଲ୍ସ ସବୁବେଳେ ଭଲ, ରୁଲ୍ସକୁ ଆମେ ଫଲୋ କରିବା କଥା, କିନ୍ତୁ କିଛି ରୁଲ୍ସ ଅଛି, କିଛି ବ୍ୟାଡ୍ ଆଇଡ଼ିଆସ୍ ସବୁ ଥାଏ, ତାକୁ ଆମେ ବି କ୍ରସ୍ କରିବା କଥା। ତେବେ ଆମେ ଫ୍ରି ହେବା ନା। ଆମେ ଷ୍ଟୁଡେଣ୍ଟ ମାନଙ୍କ କଥା କହୁଛି, ତମମାନଙ୍କ କଥା। ତ କିଛି ରୁଲ୍ସ ଅଛି ଯେଉଁଟାକି ଆମେ ତାଙ୍କୁ ସବୁ କ'ଣ କରିବା? କ୍ରସ୍ କରିବା, ଓଭରକମ୍ କରିବା, ଯାହା ବି ହଉ, CROSS ବୋଧେ। କ୍ରସ୍ କରିକି ତାପରେ ଆମେ କୋଉଠିକି ଯିବା? ଆମର ଏଠି ସବୁ ଇଣ୍ଡିପେଣ୍ଡେଣ୍ଟ, ଆମର ଡିପେଣ୍ଡେନ୍ସିଟାକୁ ଖତମ କଲେ, କ୍ରସ୍ କଲେ, ଗୋଟେ ବାଉଣ୍ଡ୍ରିକୁ ଆମେ ଭାଙ୍ଗିଲେ, କିଛି ଲିମିଟେସନ୍ ଆମ ଆଗରେ ଅଛି, ଆମେ ତାକୁ ଭାଙ୍ଗିବା, କ୍ରସ୍ କରିବା। କିଛି ରୁଲ୍ସ ଅଛି, ଆମେ ବନ୍ଧା ବନ୍ଧା ରୁଲ୍ସ ନଥାଏ କି? ଏଟା କରିବନି, ସେଟା କରିବନି, ସେଟା କରିବନି, କିନ୍ତୁ ତମେ କ'ଣ, ତମେ ସେଠି ଡିପେଣ୍ଡ, ତମ ଯେଉଁ ଇଣ୍ଡିପେଣ୍ଡେନ୍ସଟାକୁ ତୁମେ ପାଇପାରୁନ, ତ ଫ୍ରି ହେଇପାରୁନ। ଷ୍ଟଡି ଆସୁଛି, ଷ୍ଟଡିର ଜିନିଷଟା। ତ ସେଇଟା କ୍ରସ୍ କଲା ପରେ ତମେ କ'ଣ ପାଇବ? ତମ ଗୋଲକୁ ତୁମେ କ'ଣ କରିବ? ଆଚିଭ୍ କରିବ, କିମ୍ବା ତୁମେ ସକ୍ସେସ୍ ପାଇବ, କିମ୍ବା ତୁମେ ଯେଉଁଟା ଫ୍ରି କହୁଛ, ଫ୍ରି ହେଇଯିବ। ତମର ଇଣ୍ଡିପେଣ୍ଡେନ୍ସଟା ଏଇଠି ତୁମେ ପାଇବ। ଆଚ୍ଛା, ତମ ଭିତରେ କ'ଣ କ'ଣ ସବୁ ଏମିତି ଜିନିଷ ଅଛି ଯେ ତମେ ତାକୁ ସେ ବାଉଣ୍ଡ୍ରିକୁ ତୁମେ ଭାଙ୍ଗିବା କଥା, ସେ ଲିମିଟେସନକୁ କ୍ରସ୍ କରିବା କଥା, ସେ ରୁଲ୍ସକୁ ଭାଙ୍ଗିକି ଯିବା କଥା? କିଛି ଜିନିଷ କ୍ରସ୍ କରିବାକୁ ହୁଏ, କିଛି ଜିନିଷ ତମେ ବ୍ରୋକ୍ କଲ, ବ୍ରେକ୍ କଲ, ବ୍ରୋକନ୍ କଲ, ଯାହା ବି କରିପାରିଲ। କିଛି ଜିନିଷ ବ୍ରୋକ୍ କରିବାକୁ ହେବ, ଭାଙ୍ଗିବାକୁ ହେବ, ଆଉ କିଛି ଜିନିଷ ଫିନିଶ୍ କରିବାକୁ ହେବ। ଏଇ ତିନିଟା ଜିନିଷ କରିକି ଆମେ ତାପରେ ଫ୍ରିଡମକୁ ପାଇବା। ତୁମ ଭିତରେ ଯେଉଁ ଏମ୍ ଅଛି, ଅଛି ନା ସମସ୍ତଙ୍କର ଏମ୍? ହଁ, ତାକୁ ତୁମେ ସକ୍ସେସ୍ ଆଡ଼କୁ ଯିବ ବା ତୁମ ଗୋଲକୁ ତୁମେ ଆଚିଭମେଣ୍ଟ କରିବ। ସେଇଠି ତାପରେ ପାଇବ। ଗୋଟେ ଷ୍ଟୁଡେଣ୍ଟ ଭିତରେ ଏମିତି କ'ଣ ବାଉଣ୍ଡ୍ରି ଅଛି, ଲିମିଟେସନ୍, ରୁଲ୍ସ ଅଛି ଯେ ଆମେ ତାକୁ ବ୍ରୋକ୍ କରିବାକୁ ପଡ଼ିବ? ଫିୟରନେସ୍ ନାହିଁ? ତମ ଭିତରେ ଡର ନାହିଁ? କିଏ ଡରେ? ହାତ ଦେଖ, କାହା ଭିତରେ ଅଛି ଭୟ କରେ? ଛିଡ଼ା ହୁଅ। Good, very good. ଫିୟରନେସ୍ କାହା ଭିତରେ ଅଛି? ମୋ ଭଳିଆ ପୁରା ପୁରା ନିର୍ଦ୍ୱନ୍ଦ୍ୱରେ କହିପାରିବ। ପବ୍ଲିକ୍ ସ୍ପିକିଂ, ଡିବେଟ୍, ଏସେ, ତମେ ଯାହା ଆସିଲା, କ୍ୱେଶ୍ଚନ୍ ଆନ୍ସରିଂ, କିଛି ବି ତମେ ଡରିବନି। କାହା ଡର ଅଛି? ଡର ଲାଗେ? ଆଚ୍ଛା, କ'ଣ କ'ଣ ଡର ଲାଗେ?
ଟିଚରଙ୍କ ସହିତ
କଥା ହେବାକୁ। କାଲି ଗୋଟେ ସ୍କୁଲ ଯାଇଥିଲି, ସେଠି ବି ସେଇ କଥା ଆସିଲା। ପବ୍ଲିକ୍ ସ୍ପିକିଂ ବା ତୋର ଏସେ କମ୍ପିଟିସନ୍ ସ୍ପିଚ୍ କି କ୍ୱେଶ୍ଚନ୍ ଆନ୍ସର୍ ପଚରା ବେଳେ ଗୋଡ଼ ଥରେନି, ଗୋଟେ ଷ୍ଟେଜ୍କୁ ଯିବ, କିଛି କହିବି କହିଲେ ମୋତେ ବି ଡର ଲାଗେ। ମୁଁ ତ ଷ୍ଟୁଡେଣ୍ଟ, ଏତେ ଡର ଲାଗେ। ସେ ଡରକୁ ଭାଙ୍ଗିକରି ଫିନିଶ୍ କରିକରି ଆସିଛି ଏଇଠି ତମ ପାଖକୁ ଆସିଛି ନା। ତ ଆସୁଛି।
ରଜନୀ କୁର୍ତ୍ତି।
ବଡ଼ ପାଟିରେ।
ରଜନୀ କୁର୍ତ୍ତି।
ଆହୁରି ବଡ଼।
ରଜନୀ କୁର୍ତ୍ତି।
ଆହୁରି ବଡ଼।
ରଜନୀ କୁର୍ତ୍ତି।
ଗୁଡ୍। ଏବେ ଟିକେ ଡର। ତାହେଲେ ଆମେ ଆମ ଭିତରେ ଯେଉଁ ଫିୟର ଅଛି, ତାଙ୍କ ଫିୟର ଆମେ ଫ୍ରି ହେବା। ତାପରେ ଜେଲସି, JELOUSY ବୋଧେ ଜେଲସି, ସ୍ପେଲିଂ ଠିକ୍ ଅଛି ତ? ମୋତେ କହିଦେବ। ତାପରେ ଆଙ୍ଗର, ବହୁତ ଛୁଆ ଥାଆନ୍ତି ଆଙ୍ଗର ତାଙ୍କ ଭିତରେ ଥାଏ। ଲେଜି ବି ବହୁତ ଛୁଆ ଥାଆନ୍ତି, LAZY, lazy ଥାଏ। ଆଉ କ'ଣ ଥାଏ?
ଇଗୋ।
ଇଗୋ, ଏସବୁ ଗୁଡ୍। ଇଗୋ ଥାଏ, ଭେରି ଗୁଡ୍। ଇଗୋ, ଆଟିଟ୍ୟୁଡ୍ ଥାଏ। ଆଟିଟ୍ୟୁଡ୍ ପଜିଟିଭ ଅଛି, ନେଗେଟିଭ ଅଛି। ତ ଏ ସବୁ ଜିନିଷଟା ହେଉଛି ଇଗୋରୁ ହିଁ ଆସିଛି। ଇଗୋ ହେଉଛି ତାଙ୍କର ବାପ, ଏର ଫାଦର ହେଉଛି ଇଗୋ। ତୁମର ଫିୟରର, ଜେଲସିର, ଆଙ୍ଗରର, ତାପରେ ତୁମର ଲେଜିର, ଆଉ କ'ଣ ଅଛି ତମର ଯେଉଁ କମ୍ପାରିଜନ୍, କମ୍ପିଟିସନ୍। କମ୍ପାରିଜନ୍ ଭଲ ହେଲ୍ଦି ଆମେ ହେଇପାରିବା। ଆମେ ହେଲ୍ଦି କମ୍ପିଟିସନ୍ ଯଦି 80% ରଖିଦେଲା, ମୁଁ 40% ଅଛି, ତ ତା କମ୍ପାରିଜନ୍ ଆମେ କରୁ। ଆମେ ଏତେ ହେଲ୍ଦି ନାହୁଁ। ହେଲ୍ଦି କମ୍ପାରିଜନ୍ ସେଇମାନେ କରନ୍ତି, ଭଲ ଫ୍ରେଣ୍ଡସିପ୍ ଥାଏ, ସବୁ ବଢ଼ିଆ ଥାଏ। ତାର ମେହନତ କରୁଛି, ହଁ, ସେ କରୁଛି, ମୋର ସାଙ୍ଗ ଅଛି, ମୁଁ କାହିଁକି ଜେଲସ୍ ହେବି? ତାକୁ ଆହୁରି ଆପ୍ରିସିଏଟ୍ କରିବ, ତାକୁ ଆହୁରି ହେଲ୍ପ କରିବ, ହଁ କି ନାହିଁ? ସେଟା ଆମେ ସୁସ୍ଥ ନାହୁଁ, ଆମର ମାନସିକତା ସେତେ ନାହିଁ। ତ ଆମେ ଏଇସବୁ ଜିନିଷକୁ ଓଭରକମ୍ କରିବା ଫିୟର। ସେ କହିଲେ, ତାଙ୍କ କ୍ୱେଶ୍ଚନ୍ ଆସିଲା, 15 ମିନିଟ୍ 20 ମିନିଟ୍ ଅଛି ବେଶୀ। ତ ଫିୟରକୁ ଫାଷ୍ଟ ଆସିବ ସାଇନେସ୍, ଲାଜ। ଯେଉଁମାନେ ଫିୟର, ଡର ଆସେ ନା, ତାକୁ ଲାଜ ଲାଗେ ଫାଷ୍ଟ। କ'ଣ କହିବେ ଟିଚର, ମୋ ଆନ୍ସରରେ କେତେ ଦୂର ସାଟିସ୍ଫାଏ ହେବେ, ତ ମୋ ଆନ୍ସର ହୁଏତ ଠିକ୍ ନ ହୋଇପାରେ, ହୁଏତ ମୁଁ ଅଟକି ଯାଇପାରେ, ହୁଏତ ହସନ୍ତି ମୋ ଆନ୍ସରରେ ଟିଚର, କିଛି ବି ଗୋଟେ ବ୍ୟାଡ୍ ରିଆକ୍ସନ୍ ଦେଇପାରନ୍ତି। ଏସବୁ ଗୁଡ଼ାଏ ଜିନିଷ ଆମେ ଆଗରୁ ଭାବି ଦେଇଥାଉ। ମୁଁ ଭୁଲ କହୁଛି ନା ଠିକ୍ କହୁଛି? ଠିକ୍ ନା? ତ ଆମେ ଭାବି ଦେଇଥାଉ ଯେ ତ ପ୍ରଥମ କଥା, ତମେ ତମ ସାଇନେସଟାକୁ ହଟେଇବ। ତମେ ପ୍ରଥମେ ହଟେଇବ ସାଇନେସଟା, ଲାଜଟା ହଟେଇବ। ଲାଜ ହଟେଇବା ପାଇଁକା କ'ଣ କରିବ? ଲାଜ କେମିତି ହଟେଇବ? ସମସ୍ତଙ୍କ ସହ ମିଶିବାକୁ ଚେଷ୍ଟା କରିବ। କାହାକୁ କାହା ଭିତରେ ତୁମେ କିଛି ଆଣିବନି ଜିନିଷ, ଇଏ ମୋର ସାଙ୍ଗ ନୁହଁ, ସେ ମୋର ସାଙ୍ଗ ନୁହଁ, ଏଇଟା ଖରାପ, ସେଇଟା ଖରାପ, ସମସ୍ତଙ୍କ ସାଙ୍ଗରେ ଇକ୍ୱାଲ୍ ହେଇଯିବ। ନିଜର ଆଡ଼ୁ ଟ୍ରାଏ କରିବ ସବୁବେଳେ ମିଶିବାକୁ। ମୋ କଥା ବୁଝିବ ଯଦି ତମେ ବହୁତ ଫିୟରଲେସ୍ ହେଇଯିବ। ଓକେ, ତ ତମେ ସାଇନେସକୁ ହଟେଇବ। ସାଇନେସ୍ ଯଦି ନାହିଁ ହଟୁଛି, କିଛି କଥା ନାହିଁ, ବହୁତ ଝିଅଙ୍କର ଥାଏ ସାଇନେସ୍, ଲାଜ କରନ୍ତି, କିନ୍ତୁ ଏତେ ରହିବା କଥା ନୁହଁ। ଯଦି ପ୍ରୋଗ୍ରେସ୍ ଆଗକୁ ଯିବାକୁ ଚାହୁଁଛ, ସାଇନେସ୍ର ଆବଶ୍ୟକତା କାହିଁକି? ଫ୍ରି କହି କଥା ହେବା ନା, କାହିଁକି ସାଇ ଲାଜ କରିବା? ତାପରେ ହେଉଛି ଫିୟରନେସ୍ଟା, ତୁମର ଯେଉଁ ଡରଟା ରହୁଛି, ହଟିବା ପାଇଁକା ଆମକୁ ଏକ୍ସପିରିଏନ୍ସ ଦରକାର। ଯେଉଁମାନଙ୍କର ଏକ୍ସପିରିଏନ୍ସ କମ୍ ଥାଏ ସେ ସବଜେକ୍ଟରେ, ସେ କ୍ୱେଶ୍ଚନ୍ ଆନ୍ସରରେ, ମ୍ୟାଥରେ, ହିଷ୍ଟ୍ରିରେ, ଯେଉଁ ସେ ଚାପ୍ଟରରେ ଯେଉଁମାନଙ୍କର ଏକ୍ସପିରିଏନ୍ସ କମ୍ ଥାଏ, ତ ସେମାନେ ତାକୁ ଡର ବେଶୀ ଲାଗେ, ମୁଁ କେଉଁଠି ଅଟକି ଯିବି କି, ମୋର ଭୁଲ ହେଇଯିବ କି। ଓକେ, ତ ସେଥିପାଇଁକା ପବ୍ଲିକ୍ ସ୍ପିକିଂ ସେମାନେ କରିପାରନ୍ତି ନାହିଁ, ସ୍ପିଚ୍ ଫିଚ୍ ଗୁଡ଼ା ସବୁ କରିପାରନ୍ତି ନାହିଁ। ତ ଏକ୍ସପିରିଏନ୍ସ ଦରକାର ସେ ସବଜେକ୍ଟରେ। ତ ଏକ୍ସପିରିଏନ୍ସ କେଉଁଠୁ ଆସିବ? ସରି, ଫାର୍ଷ୍ଟ କନଫିଡେନ୍ସ ତୁମକୁ ଦରକାର। କନଫିଡେନ୍ସ ନଥିଲେ ଫିୟରନେସଟା, ତୁମ ଡରଟା ଭାଙ୍ଗିବନି। ବୁଝିପାରୁଛ ତ? ମୋ କଥା ବୁଝିପାରୁଛ ନା? ତ ତୁମକୁ ଫିୟରନେସଟା, ଡରଟା ହଟେଇବା ପାଇଁ କନଫିଡେନ୍ସ, ପୁରା ପ୍ରପର କନଫିଡେନ୍ସ ଥିବା ଦରକାର, not over confidence, confidence। କନଫିଡେନ୍ସଟା କେଉଁଠୁ ଆସିବ? ଏକ୍ସପିରିଏନ୍ସରୁ। ଏକ୍ସପିରିଏନ୍ସ କେଉଁଠୁ ଆସିବ? ପ୍ରାକ୍ଟିସରୁ। କେଉଁଠି ଆସିବ ବାବା? ପ୍ରାକ୍ଟିସ୍। ପ୍ରାକ୍ଟିସ୍ ପାଇଁ ତ କ'ଣ ଦରକାର? ପାଠ ପଢ଼ିବା ଦରକାର। ତ ପ୍ରାକ୍ଟିସ୍ ପାଇଁ ତ ବହୁତ ଆସୋସିଏଟ୍ ଜିନିଷ ବହୁତ ଦରକାର। ଗୋଟେ ଜିନିଷ ଆମକୁ ଜାଣିବାକୁ ପଡ଼ିବ ଯେ ମୋତେ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ତମେ ଷ୍ଟୁଡେଣ୍ଟ ଅଛ, ତୁମକୁ ପାଠ ପଢ଼ିବାକୁ ହିଁ ପଡ଼ିବ। ଆଜିର ଯେଉଁ ସବଜେକ୍ଟ ଦିଆହେଲା ପାଖକୁ, ତ ପୁରା ସୁନ୍ଦର କରିକି ପୁରା ପଢ଼ିବ, ଲେଖିବ, ତାକୁ ନିଜେ ରିଏଲାଇଜ୍ କରିବ ବା ନିଜେ ରିଭାଇଜ୍ କରିବ, ଫ୍ରେଣ୍ଡମାନଙ୍କୁ ଶୁଣେଇବ।
ଖାତାରେ ଲେଖିବ, ଥରେ ଲେଖିବ, ଦୁଇଥର ଲେଖିବ, ତିନିଥର ଲେଖିବ, ଯେ ପର୍ଯ୍ୟନ୍ତ ତମକୁ ଏକ୍ସପିରିଏନ୍ସଟା ହେଇନାହିଁ ସେ ସବଜେକ୍ଟରେ। ତାପରେ ଆସିବ ତୁମକୁ କନଫିଡେନ୍ସ, ତାପରେ ତୁମର ହଟିବ ଡର, ତାପରେ ଛିଡ଼ା ହବ, ବାସ୍ ହେଲା। ଡର ହଟିଲା ତ ତୁମେ ଯୋଉଟା କରିବ, କିନ୍ତୁ ଡର ବି ରହିବା କଥା, ଗଲତ କାମରେ ସାହସ କରିବା କଥା ନୁହଁ। ଆମେ କିଛି ଗଲତ କାମ କରିଛେ, ଚୋରି କରିବାକୁ, ମିଛ କହିବାକୁ, ଆମେ ପୁରା କନଫିଡେଣ୍ଟରେ ମିଛ କହିବା, କନଫିଡେଣ୍ଟରେ ଚୋରି କରିବା। ତ ଆମକୁ ଯୋଉଟା ଦରକାର, ପଜିଟିଭଲି ଆମେ ଯାଉଛେ, ନେଗେଟିଭ ଆଡ଼କୁ ଯିବାନି। ତ ଫିୟରନେସ୍କୁ ଆମେ ଫ୍ରି ହେବା କି ଇଣ୍ଡିପେଣ୍ଡେନ୍ସ ଡେରେ? ହବ ନା? ତ ଏଇ ଫିୟରନେସ୍ରୁ ଫ୍ରି ହେବା ପାଇଁକା ତାକୁ ଫିନିଶ୍ କରିବାକୁ ପଡ଼ିବ। ଫିୟରନେସ୍କୁ ଏଇଠିକି ଆସୁଛି, ଏଇଠି ଦେଖ, ତମକୁ ଏଇଠି ଫିନିଶ୍କୁ ଯିବ, ତମେ ଏଠି କ୍ରସ୍କୁ ଆମେ ଯାଉନି, ଫିନିଶ୍ କରିବାକୁ ପଡ଼ିବ ଫିୟରନେସ୍ଟାକୁ ସବୁବେଳେ ପାଇଁକା। ସବୁବେଳେ ଆଟେଣ୍ଟିଭ୍ ରହିବ ପାଠ ସହିତ, ଆଟେଣ୍ଟିଭ୍ ରହିବ, ବସ୍ ଆସିବ, କହିବ। ସେ କେଉଁ ଜିନିଷ କରିବା ପାଇଁ ପଛଘୁଞ୍ଚା ଦେବନି। ପ୍ରାକ୍ଟିସ୍ ପୂର୍ବରୁ ତମର ୱିଲ୍ ପାୱାରଟାକୁ, ଇଚ୍ଛା ଶକ୍ତିଟାକୁ ହାଇ କରିକି ରଖିବ। ମୋତେ କରିବାର ଅଛି, ଏନିହାଉ ମୁଁ କରିବି। ଏଇଟା ଇଚ୍ଛା ଶକ୍ତିଟା, ସଂକଳ୍ପ ଶକ୍ତିଟା ଆମକୁ ଦରକାର। ମୁଁ 80% ଏଥର କରିବି ମାନେ କରିବି। ତୁମର ଚେଷ୍ଟା କରି କରିକି ଆସିବ। ଯଦି ରେଜଲ୍ଟ ଖରାପ ହେଇଗଲା, କିଛି ଅସୁବିଧା ନାହିଁ, ନେକ୍ସଟ ଇୟର୍ ଅଛି ନା, +2 ଆସିବ କି ନାହିଁ, +3 ଆସିବ କି ନାହିଁ, ତାପରେ ଆଗକୁ ଆଗକୁ ହାୟର ଷ୍ଟଡି ଅଛି ନା। ତମେ ଏବେଠୁ ଷ୍ଟାର୍ଟ କରିବ ତ ସବୁ ପଳେଇଥିବ, ତମେ ଫ୍ରି, ତମେ ଇଣ୍ଡିପେଣ୍ଡେଣ୍ଟ ହେଇଯାଇଥିବ। ଚାପ୍ଟର ଠିକ୍ ଲାଗୁଛି? ଲାଗୁଛି ନା? ତ ଫ୍ରିଡମ୍ ଫାଇଟର ମାନେ ଆସିଲେ, ଫିନିଶ କରିକି ପଳେଇଲେ, କରିକି ଆମକୁ ଇଣ୍ଡିପେଣ୍ଡେନ୍ସ ଦେଇଗଲେ। ତ ତୁମେ ଫିୟରଟାକୁ ଫିନିଶ କରିବ, ଜେଲସିଟାକୁ ଫିନିଶ କରିବ, ଆଙ୍ଗରକୁ ଫିନିଶ କରିବ, ତମର ଇଗୋକୁ ଫିନିଶ କରିବ। ତାପରେ ତମର ଯେଉଁ ଲେଜିନେସ୍ ଅଛି, ଅଳସୁଆପଣ ଅଛି, 5 କିଏ ଉଠୁଛି, ତାକୁ ତ ଇଣ୍ଡିପେଣ୍ଡେଣ୍ଟ ହବ ନା। ସେ ତାକୁ ବାନ୍ଧିକି ରଖିଛି ନା, ଗୋଟେ ବନ୍ଧନ ଭିତରେ, ବାଉଣ୍ଡ୍ରି ଭିତରେ ରଖିଛି ନା। ହଁ କି ନାହିଁ? ଆଉ କିଛି ଲିମିଟେସନକୁ ଆମେ ଯାଇନି। ଏଇ ସବୁ ବାଉଣ୍ଡ୍ରି ସବୁ ଅଛି, ଆମେ ତାକୁ କ୍ରସ୍ କରିବା। କ୍ରସ୍ କରିକି, ଧୀରେ ଧୀରେ କ୍ରସ୍ କରିକି ଲାଷ୍ଟକୁ ଫିନିଶକୁ ଆସିବ। ତ ଯିଏ ଫିନିଶ କରିପାରିଲା ଭଲ କଥା। ଆଜି ଯଦି ଯିଏ ଫିନିଶ କରିପାରିଲା, ସିଏ ମାନେ କ'ଣ ନମ୍ବର 1 ଫ୍ରିଡମ୍ ଫାଇଟର ହେଇଯିବ। ମୁଁ ଆଜିଠୁ ମୋର ଫିୟରକୁ ହଟେଇବି, ଆଜିଠୁ ମୋର ଏଇ ବ୍ୟାଡ୍ ଫ୍ରେଣ୍ଡସିପ୍, କାହା କାହା ଭିତରେ ବ୍ୟାଡ୍ ଫ୍ରେଣ୍ଡସିପ୍ ସବୁ ଥାଏ, ସ୍ମୋକିଂ ଫୋକିଂ ବଗେରା ଛୁଆମାନେ ସବୁ ଷ୍ଟାର୍ଟ କରୁଥାନ୍ତି, ଏଟା ସେଟା କରୁଥାନ୍ତି, ବ୍ୟାଡ୍ ଫ୍ରେଣ୍ଡସିପ୍ ଅଛି ଯେଉଁ ଜିନିଷକୁ। ତ ଏକ୍ସକ୍ୟୁଜ୍ ମି, ସିଧା ବସିବ ବାବା। କ'ଣ କହୁଥିଲି? ହଁ, ବ୍ୟାଡ୍ ଫ୍ରେଣ୍ଡସିପ୍ରୁ ଆମକୁ ମୁକ୍ତି ଦରକାର। ଆମେ ଗୋଟେ ଗଲତ ସାଙ୍ଗ ଭିତରେ, ସର୍କଲ ଭିତରେ ଫସି ଯାଇଛେ, ଆମ ପାଠ ପଢ଼ାରେ ଇଣ୍ଟରେଷ୍ଟ ଆସିବ କି? କମ୍ୟୁନିକେସନ୍ ଖରାପ ହେଇଯାଉଛି ନା ପାଠ ସାଙ୍ଗରେ ତୁମର। ତ ବ୍ୟାଡ୍ ଫ୍ରେଣ୍ଡସିପ୍ ହଟେଇବା ପାଇଁ ଆମେ ଫ୍ରି ହେବା ନା ସେଠୁ। ତ ଦେଖ, ସେଠୁ ବି ହଟିବା। କିଛି ରୁଲ୍ସ ଅଛି, ବ୍ୟାଡ୍ ଆଇଡ଼ିଆଜ କହିଲି ଆମେ ରଖିଛୁ, ସେଠି ଆମେ ଗୋଟେ ସେଠୁ ବି ଆମେ ଫ୍ରି ହେବା। ଯେମିତି ଆମେ ପାଠ କମ୍ ପଢ଼ିବା ଆଉ ବେଶୀ ସେଇ କ'ଣ ସେ ଡେଉଁରିଆ ବାନ୍ଧିବା, ସେଇ କେଉଁଠି ଯାଇକରି ଗୋଟେ ମନ୍ନତ ମାଗିବା। ପାଠ ପ୍ରତି ଆମେ ଦବାନି, ଧ୍ୟାନ ଦବାନି, କମ୍ ଧ୍ୟାନ ଦେଇକରି ଆମେ ବେଶୀ ମାନେ ଗୋଟେ ମାନସିକ କରିବା, ପୂଜା ବିଧିର ଗୋଟେ ଆଶ୍ରୟ ନେବା, କିନ୍ତୁ ଆମେ ଲେଜି ଥିବା, ଆମ ଭିତରେ ଫିୟରନେସ୍ ଥିବ, ଆମେ ବହି ଜମା ପରିଶ୍ରମ କରିବାନି, ତ ଆମ ଭିତରେ ଆଙ୍ଗର ଥିବ, ତ ଆମକୁ ଭଗବାନ ଦେବେ? ତ ସେ ବ୍ୟାଡ୍ ଆଇଡ଼ିଆସଟାକୁ ଆମେ ଟିକେ, ତାଠୁ ବି ଆମେ ଟିକେ ଫ୍ରି ହେବା। ବହୁତ ସାରା ବ୍ୟାଡ୍ ଆଇଡ଼ିଆସ୍ ଅଛି, ମୁଁ ପରେ କହିବି, କିନ୍ତୁ କଣ୍ଟ୍ରୋଭର୍ସି ହେଇଯିବ। ମୁଁ ଚାହିଁବା କି କଣ୍ଟ୍ରୋଭର୍ସି ଭିତରେ ପଶିବାକୁ? କିନ୍ତୁ କଣ୍ଟ୍ରୋଭର୍ସିକୁ ଯିବାକୁ ପଡ଼ିବ ପରେ। ହଁ, ତମେ ଟିକେ ବଡ଼ ହେଇଯାଅ, ଏସବୁ ଭାଙ୍ଗିବା ନା, ସବୁ ଫ୍ରି ହେବା ନା। ଓକେ, ତ ଏସବୁ ଜିନିଷରୁ ଯଦି ଫ୍ରି ହେଇଯିବା, ତାହେଲେ ଆମେ ଇଣ୍ଡିପେଣ୍ଡେଣ୍ଟ ହେଇଯିବା। ଡିପେଣ୍ଡେନ୍ସି ରହୁଛି, ମାମା ଡ୍ରେସ୍ କାହିଁ, ମାମା ମୋ ଜୋତା କାହିଁ, ମା ପାଣି ବୋତଲଟେ ଦେ, ମା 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 କରିଛ କି ନାହିଁ? ତ ସେ ଡିପେଣ୍ଡେନ୍ସିଟାକୁ ଟିକେ କମ୍ କରିବା, ନିଜ କାମ ନିଜେ ଟିକେ କରିବା, କରିବା ନା? ତାକୁ ଏଇଠି ତ ବାସ୍, ଆହୁରି ବହୁତ କଥା ଅଛି। ଆଉ କାହା କାହା ଭିତରେ କ'ଣ ଅଛି ମୋତେ ଟିକେ କହିଦିଅ। କିଏ କେଉଁ ଜିନିଷ ଫ୍ରି ହେବାକୁ ଚାହୁଁଛ ରିଏଲି?
ଅନେଷ୍ଟ। କୁହ ବାବା, ତୋ ନାଁ କହିଦିଅ ସୁଧା।
ସୁଧା ନାୟକ।
ଓଡ଼ିଆରେ କହିପାର।
ମୋ ନାଁ ସୁଧା ନାୟକ।
ମୁଁ ବହୁତ ଗରିବ ଅଛି। କିଛି ପ୍ରୋବ୍ଲେମ୍ ଅଛି? ମୋତେ ଲାଜ ଲାଗିଲା? ଓକେ, ମୁଁ ସେ ବିଷୟରେ ପରେ କଥା ହେବି। ହଁ, କହିଦିଅ ସୁଧା।
ମୋ ନାଁ ସୁଧା ନାୟକ। ମୋ ଭିତରେ ବହୁତ ଜେଲସ୍ ଅଛି। ମୁଁ ଯଦି ଯେଉଁ ପାଠ କରିଛି, ମୋ ପୂର୍ବରୁ କେହି ଯଦି ତାକୁ କରିକି ଦେଖେଇବେ, ତାହେଲେ ମୋତେ ବହୁତ ଜେଲସ୍।
ଗୁଡ୍, ଭେରି ଗୁଡ୍, ବଢ଼ିଆ। ସେଇଟା ତମଠୁ ଯଦି ଟିକେ ଟିକେ ବେଷ୍ଟ ଦେଇଦେଲା।
ଯେହେତୁ ମୁଁ କରୁଛି ସବୁବେଳେ, ସେ କାହିଁକି ମୋ ଆଗରେ?
ସେ ମୋ ଆଗକୁ ଯାଇପାରିବା ଯିବା କଥା।
ତା ବ୍ୟାଡନେସ୍, ତା ଖରାପ କାହିଁ କହୁନି ମ୍ୟାମ୍, କିନ୍ତୁ ମୋତେ ଭଲ ଲାଗେ।
ତମକୁ ଭଲ ଲାଗେନି। ସିଏ ଯଦି ଟିକେ ଭଲ, ତୁମଠୁ ବେଶୀ ଭଲ କରିଦେଲା, ବେଷ୍ଟ ଦେଇଦେଲା ତମକୁ ଆହୁରି ଅଧିକ, ତମକୁ ସେଇଟା ଜେଲସି ହେଲା। ଜେଲସି ହୁଏ ଭିତରେ ଭିତରେ। ତମେ ଚାହୁଁଛ, ତୁମେ ଚାହୁଁଛ, I ସୁଧା ଚାହୁଁଛି, ଚାଲୁ ନାହିଁ ବାବା, I am best. ସୁଧା ଚାହୁଁଛି, ଭିତରେ ଯେ ସୁଧା ତୁମ ଭିତରେ ଅଛି, ସେ ଚାହୁଁଛି ମୁଁ ହିଁ କେବଳ ଭଲ ଜିନିଷଟା। ଆମ ସମସ୍ତଙ୍କ ଭିତରେ ଜେଲସି ଅଛି, ସେ କହିଲେ ଭେରି ଗୁଡ୍, ହଁ କି ନାହିଁ? ତ ସେ ସୁଧା ଚାହୁଁଛି I am best, ମୋ ଛଡ଼ା ଦୁନିଆରେ କେହି ଭଲ କରିପାରିବେ ନାହିଁ। ତ ସେ ଯେଉଁ ଇଗୋନେସଟା ଅଛି, ତାକୁ ହିଁ ଖରାପ ଲାଗୁଛି, ତୁମକୁ ନା। ଭିତରେ ଯେଉଁ ଆମର ସୁଧା ଅଛି ନା, ସେ ସୁଧାକୁ ଲାଗୁଛି ନା ମୁଁ କେବଳ ମାନେ ବେଷ୍ଟ ଅଛି, ତ ମୋଠୁ ଯଦି ଟିକେ ଆଗକୁ ଗଲା, ସୁଧାକୁ କଷ୍ଟ ହେଉଛି, ମାନେ ଆଙ୍ଗର ଆସୁଛି, ଭିତରେ ରାଗ ଆସୁଛି, ତ କାନ୍ଦ ଆସୁଛି, ଷ୍ଟ୍ରେସ୍ ହେଉଛି, ସେ କାହିଁକି ଗଲା, ତ ଛଟପଟ ଗୋଟେ ହେଉଛି, ବହୁତ ପ୍ରେସରରେ ଆସୁଛି। କିନ୍ତୁ ସୁଧା ଭଲ ଝିଅ, କିନ୍ତୁ ଏଗୁଡ଼ା ସବୁ ଦେଖିଦେଲା ପରେ ସେ ଯେଉଁ ଇଗୋଟାକୁ ହେଉଛି ନା ତାଙ୍କୁ ଭିତରେ ଯେଉଁ ସୁଧା ବୋଲି ଯେଉଁ ଇଗୋଟା ଅଛି ନା, ତ ସେ ତାକୁ ହେଉଛି, ସେ ଯେଉଁ I ଫର୍ମକୁ ସୁଧା ଯେଉଁ I form ଅଛି, ତ ସେଇ ତାକୁ ହିଁ ହେଉଛି। ତେଣୁ ସେ ସୁଧା ଜାଣିନାହିଁ ଯେ ଏଇ ଯେଉଁ ୟୁନିଭର୍ସରେ ନା ସମସ୍ତେ ସ୍ପେଶାଲ। ସୁଧାକୁ ସେ ନଲେଜ ମିଳିନି, ମୁଁ ବି ସ୍ପେଶାଲ। ସମସ୍ତେ ଜଣେ ଜଣେ କରିକି ଏ ସୃଷ୍ଟିରେ ସମସ୍ତେ ନିଜ ନିଜର ଗୋଟେ ଗୋଟେ ନେଇକରି ନଲେଜ ନେଇକରି ଜନ୍ମ ହେଇଛୁ। କିଏ ପାଠରେ ଭଲ, କିଏ ଖେଳରେ ଭଲ, କିଏ ଟକିଂରେ ଭଲ, କିଏ ବିହେଭିୟରରେ ଭଲ, କିଏ ଡାନ୍ସିଂରେ ଭଲ, କିଏ ସିଙ୍ଗିଂରେ ଭଲ, କିଏ ବିହେଭିୟର ଭଲ, ସମସ୍ତଙ୍କ ପାଖରେ ଅଛି। ସୁଧା କ'ଣ କରୁଛି ନା, ସେ ତୁଳନା କରୁଛି କାହା ସାଙ୍ଗରେ। ଯେତେବେଳେ ତାକୁ ଯେତେବେଳେ ଲାଗୁଛି ଟିକେ ମାନେ ମୁଁ କମ୍ ପଡ଼ିଗଲି, ସୁଧା ଯେତେବେଳେ ଲାଗୁଛି ମୁଁ ଟିକେ କମ୍ ପଡ଼ିଗଲି, ତାକୁ ସେଇଠି କଷ୍ଟ ହେଉଛି। ତ ସେ ଜିନିଷଟା କ'ଣ ଭାଙ୍ଗିବା? କେମିତି ଭାଙ୍ଗିବା? ସୁଧା ପାଖରେ ଏତେ ଟାଇମ୍ କେଉଁଠି ଅଛି ଯେ ସିଏ ଜେଲସିକୁ କଲେକ୍ଟ, ସେ ଜେଲସି ଜିନିଷଟାକୁ ଫିଲ୍ କରୁଛି? ତାମାନେ ସୁଧା ତ ନିଜକୁ ସେ ଭଲ ପାଉନି। ସୁଧା ଯଦି ଚାହୁଁତା ଏମାନେ ମୋର ଫ୍ରେଣ୍ଡ, ଇଏ ବି କିଛି ଭଲ କରୁ, ସୁଧା ଯଦି ଚାହୁଁତା, ଅନେଷ୍ଟ ନାହିଁ ସୁଧା ତାର ହାର୍ଟ ପ୍ରତି, ତାର ନିଜ ପ୍ରତି। ଓକେ, ବୁଝିପାରୁଛ? ସୁଧା ଭିତରେ ଯେ ସୁଧା ସେଲ୍ଫିସ୍, ସେ ଚାହୁଁନି ମୁଁ ଏକା ସବୁ କରେ। ସୁଧା ଚାହୁଁନି ଆମେ ସମସ୍ତେ ୟୁନିଟି ଆମ ଭିତରେ ଆମ ଆସୁ, କ୍ଲାସରେ ଆସୁ, ସୋସାଇଟିରେ ଆସୁ, ପରିବାରରେ ଆସୁ, ସବୁଠି ଆସୁ, ସମସ୍ତେ ଭଲ କରନ୍ତୁ। ସେ ସୁଧାର ହାର୍ଟ ଏତେ ସଫ୍ଟ ନାହିଁ। ଓକେ, ତେଣୁ ସୁଧା କ'ଣ କରିବା କଥା? ଯେ ଇଗୋ I for ସୁଧା ରହିଲା, ଏତେ ଟାଇମ୍ ଦେବା କଥା ନୁହଁ। ସେଠୁ ସେ ତାକୁ ଫ୍ରି କରିବା କଥା। ସେ ଜେଲସି ତ ଯିବନି, ସୁଧା ହଟେଇଯିବ ନା। ଜେଲସିଟା ତମ ଭିତରେ ଯେଉଁ ଅଛି, ସେ ଯିବ କି? ସେ ଯିବ, ରହିବ। 2 ଦିନ ଭଲ ହେଇଯିବ, ପୁଣି ଜେଲସି ଆସିଯିବ। ସୁଧା 2 ଦିନ ବୁଝିଯିବ। ତାପରେ ପୁଣି କିଏ ଯଦି ବେଷ୍ଟ ଦେଇଦେଲା, ପୁଣି ଆଉ ଗୋଟେ ବଢ଼ିଆ କରିଦେଲା ଯେତେବେଳେ ସୁଧା ପୁଣି ଥରେ ସୁଧା ସେଇଠିକି ସେ ଜେଲସିକୁ ଫେରିବ। ବୁଝିପାରୁଛ ମୁଁ କୋଉ ଡେପ୍ଥକୁ ଯାଉଛି, ଡିପ୍କୁ ଯାଉଛି? ସେ ସୁଧା ସବୁବେଳେ ହିଁ ଜେଲସିଟା ସବୁବେଳେ ରହିବ, କିନ୍ତୁ ଆମେ ତାକୁ ଓଭରକମ୍ କରିବା, ଆମେ ତାକୁ ଫିନିଶ୍ କରିବା, କ୍ରସ୍ କରିକି, ବ୍ରେକ୍ କରିକି, ତାପରେ ଆମେ ତାକୁ ଫିନିଶ୍ କରିବା। କେମିତି? ଆମେ ପ୍ରଥମେ ନିଜକୁ ଭଲ ପାଇବା। ମୁଁ ଯାହା ଦେଇଛି ମୋର ପରିଶ୍ରମରେ ଦେଇଛି, ବଢ଼ିଆ ଅଛି ମୋଠୁ, ସେ ମୋଠୁ ବେଟର୍ ପରଫର୍ମ କରିଛି, ମାନେ ମୋତେ ସେ ବେଟର୍ ଅଛି, ମୋତେ ସେଇଠି ତାକୁ ମାନିବାକୁ କ'ଣ ପଡ଼ିବ। ତ ଯେତେବେଳେ ତୁମକୁ ସେ ସୁଧାର ନଲେଜ ମିଳିଯିବ, ପ୍ରପର୍ ନଲେଜ, ଠିକ୍ ନଲେଜ ମିଳିଯିବ, ଫୁଲ୍ ନଲେଜ ତାକୁ ମିଳିଥିଲା ପରେ ଦୁଃଖ କରୁଥିଲା ନା, ଠିକ୍ ନଲେଜ ମିଳିବ, ମୋଠୁ ସେ ବେଟର୍ ଭଲ କରିଛି ମାନେ ମୋତେ ଖରାପ ଲାଗୁଛି ମାନେ ସେ ବେଟର୍ ପରିଶ୍ରମ କରିଛି, ତାପରେ ଭଲ ଆଇଡ଼ିଆ।
ଆସିଛି, ସେ ଭଲ ପରଫର୍ମ ପାଇଁକା ମାନେ ତାର ସବୁ ଜିନିଷ ପରଫେକ୍ଟ ଅଛି ତା ପାଖରେ, ତେବେ ନା ସେ କରିପାରିଲା। ତ ମୋଠୁ ବେଷ୍ଟ ଅଛି ମାନେ କରିଛି ମାନେ ତ ମୁଁ ତା ସାଙ୍ଗରେ ହାତ ମିଳେଇବା କଥା। ମୁଁ ରଙ୍ଗ ଅଛି, ସେ ରାଇଟ୍ ଅଛି। ଆରେ ଯିଏ ରାଇଟ୍ ଅଛି ତାକୁ ଆମେ କଂଗ୍ରାଚୁଲେଟ୍ କରିବା, ତାକୁ ଆମେ ସପୋର୍ଟ କରିବା, ତାକୁ ଆମେ ଖୁସି ହେବା ସେଇଠି। ଆଚ୍ଛା, ତୁ କେମିତି କଲୁ ଏଇଟା? ସିଏ ତ କହି ପଚାରିବ ନା, ମୁଁ ତ ଏଇଟା କଲି, ତୁ ତ ଏଇଟା କରିଛୁ, ତ ତୋର ବେଷ୍ଟଟା କେମିତି ହେଲା? ତୁ ବଢ଼ିଆ କରିଛୁ, ମାନେ ତୁ ଭଲ କରୁଛୁ। ତାପରେ ତା ପାଇଁ ଟାଇମ୍ ଦେଇଛି, ତା ପାଇଁ ଯାହା ଦରକାର ସବୁ ସେ କରିଛି। ଆଉ ସିଏ ବି ସ୍ପେଶାଲ ଅଛି। ତ ମୁଁ ଏକା ବେଷ୍ଟ ନାହିଁ, ଏକ ବଢ଼କର ଏକ ନା, ସମସ୍ତେ ସିଏ ତାଠୁ ଅଧିକ, ସିଏ ତାଠୁ ଅଧିକ। କିନ୍ତୁ ମୋତେ ଯାହା ବି ମିଳିଛି, ତମେ ତ ନିଜକୁ ଭଲ ପାଇଥାନ୍ତ, ମୋତେ ଯାହା ବି ରେଜଲ୍ଟ ମିଳିଲା ମୁଁ ସେଥିରେ ଖୁସି ହେବା କଥା, ମୁଁ ଖୁସି ହେବି। ତାକୁ ସେ କାହା ଭିତରେ କ'ଣ ଗୋଟେ ବ୍ୟାଡ୍ ବ୍ୟାଡ୍ ଫିଲିଙ୍ଗସ୍, ବ୍ୟାଡ୍ ହାବିଟ୍ କ'ଣ ଅଛି ଯିଏ କହିବ ମୁଁ ଯିବି। କାହାର କିଛି ନାହିଁ, ସବୁ ଗୁଡ୍? ବଏଜ୍ ସବୁ ଗୁଡ୍ ଅଛ? ଫିୟରଲେସ୍ ନାହିଁ? ଜେଲସ୍ ନାହିଁ? ଆଙ୍ଗର ନାହିଁ? ବଏଜ୍ ମାନେ ଅଛି, ଆଙ୍ଗର ନାହିଁ, ଝିଅମାନେ ବେଶୀ ରାଗନ୍ତି। ବଏଜ୍ ମାନେ ବେଶୀ ରାଗନ୍ତି, କପଡ଼ା ଫିଙ୍ଗା କରନ୍ତି ନା। ସବୁ ଠିକ୍, ଓକେ, ଏଭ୍ରିଥିଙ୍ଗ is fine, ସବୁ ପୁରା ପରଫେକ୍ଟ। ଆଚ୍ଛା, ଏ ଦୁନିଆରେ କିଏ ଏମିତି ଲୋକ ଅଛି ପୁରା ପରଫେକ୍ଟ ଅଛି? ଏମିତି ଅଛି କିଏ? ପୁରା ପରଫେକ୍ସନ ଅଛି କି କେବେ? ଗଡ଼ଙ୍କ ପାଖରୁ କିଛି ପରଫେକ୍ସନ ପରଫେକ୍ଟ ଅଛି, ଆମେ ପରଫେକ୍ଟ ନୁହଁ। ଓକେ, ଠିକ୍ ଅଛି, ତମେ ଯାଉନ। ଓକେ, ତାହେଲେ ବାଏ। ମୁଁ ଆସିଲି, ମୋତେ ବହୁତ ଭଲ ଲାଗିଲା, ମୋତେ କୋଅପରେଟ୍ ବି କଲ। ଆଉ ପଚାରିଲେନି ମୁଁ। ଆକ୍ଚୁଆଲି ଗୋଟେ ମୋର ଏଇ ଜର୍ଣ୍ଣିଟା ଗୋଟେ ସ୍ପିରିଚୁଆଲ ଜର୍ଣ୍ଣି। ମୁଁ ତ ଷ୍ଟୁଡେଣ୍ଟ ଥିଲି, ମୁଁ ଏସବୁ ଜିନିଷ ସବୁ ଦେଖିକରି ଆସିଛି, ବହୁତ ସାରା ଜିନିଷ, ବହୁତ ପ୍ରୋବ୍ଲେମ୍ସ, ବହୁତ ଫିଅର୍ ଭିତରେ, ଏନଜାଇଟି ଭିତରେ, ଷ୍ଟ୍ରେସ୍ ଭିତରେ, ଡମିନେଟ୍ ଭିତରେ, ରିଜେକ୍ସନ୍ ଭିତରେ, ଏସବୁ ଜିନିଷ ଗୁଡ଼ା ଆମ ଭିତରେ ଅଛି ନା, ଜେଲସି ଆଉ ମାନେ କ'ଣ ଆଙ୍ଗର ଆଉ ସେ ଯେଉଁ ସେଲ୍ଫିସନେସଟା, କମ୍ପାରିଜନ୍, କମ୍ପିଟିସନ୍, ରାତି ରାତି ପଢ଼ିବା, ଏକୁ ହରେଇବି, ତାକୁ ହରେଇବି, ଟପ୍ କରିବି, ଏଟା କରିବି, ସେଟା କରିବି, ସବୁ ଜିନିଷ ଗୁଡ଼ା ନା, ଯେଉଁ ତାପରେ ଯେଉଁ ସକ୍ସେସଟା ମିଳେ ନା, ସକ୍ସେସଟା ମିଳିଯାଏ, କିନ୍ତୁ ସେ ଯେଉଁ ଟାଇମ୍ ପିରିୟଡ଼ରେ ନା ବହୁତ ଦୁଃଖ। ଜେଲସି ନେଇକି ପଢ଼ିବାଟା ଗୋଟେ ଫାଇଟ୍ କରିବା, ଏଇଟା ବି ଗୋଟେ ଫ୍ରିଡ଼ମ୍ ଦରକାର ତା ଭିତରୁ। ସେ ଯେଉଁ ଫାଇଟ୍ ମୁଁ କରିଛି ନା, ତ ସେ ମୁଁ ଚାହେଁନି ତୁମେମାନେ କର ବୋଲି। ହାର୍ଡ଼ ଲେବର, ହାର୍ଡ଼ ଲେବର କାହିଁକି ଭାଇ? What is hard labour? ଆମେ ଲେବରକୁ ଇଜି କରିବା ନା, ଫିୟରନେସ୍ କମେଇବା, ଏଙ୍ଗର କମେଇବା, ଜେଲସି କମେଇବା, ସୋନେସ୍ କମେଇବା, ଆମେ ନିଜର ସାଟିସ୍ଫ୍ୟାକ୍ସନକୁ ବି ଦେଖିବା। ତାପରେ ହେଉଛି ଆମେ ପରଫର୍ମକୁ ଯେଉଁ ପରଫର୍ମାନ୍ସ କରୁଛେ, ତା ପାଇଁ ଆମେ ଭଲ ଟାଇମ୍ ପିରିୟଡ଼ ଦେବା, ଆରାମସେ ବସିବା, ପଢ଼ିବା, ଗୋଟେ ଗ୍ରାଜୁଆଲି ପଢ଼ିବା, ଡେଲି ପଢ଼ିବା, ପ୍ରାକ୍ଟିସ୍ କରିବା। ତ କାହିଁକି ଆମ ଭିତରେ ଏତେ ହାର୍ଡ଼ ଲେବର ଦରକାର ଅଛି? ରାତି ରାତି ଅନିଦ୍ରା ହେଇକରି ଡେଲି ପଢ଼ିବା, ରୁଟିନ୍ ଫଲୋ କରିବା, କାହିଁକି ନାହିଁ? ତେବେ ଆମେ ହାପି ହାପି ହେଇକି ସ୍ମାଇଲ୍ କରିକି ଆମେ ସ୍କୁଲକୁ ଆସିବା। ଏକ୍ଜାମ୍ ପେପରରେ, ଏକ୍ଜାମ୍ ବେଳେ ଆମେ ସ୍ମାଇଲ୍ କରିକି ଲେଖିବା ନା ପୁରା ମୁଣ୍ଡ ରାତିରେ ରାତି ସାରା ଶୋଇଥିବା, ଚିନ୍ତା ଥିବ, ହେଡ଼େକ୍ ଥିବ, ବାନ୍ତି କରୁଥିବା ଆଉ ରାତି ଅନିଦ୍ରା ହେଇଥିବା, ତ ଆମେ ଆସିକି ପଢ଼ିକିରି ଆମେ କ'ଣ ପାରିବା? ମୁଁ ଚାହେଁ ସେଥିପାଇଁକା ମୋର ଏ ଜର୍ଣ୍ଣିଟା ସ୍ପିରିଚୁଆଲ୍ ଜର୍ଣ୍ଣି, ଯେଉଁଟାକି ମୁଁ ତୁମମାନଙ୍କୁ ଗୋଟେ ଗୋଟେ କଭର୍ କରି କରି ସ୍କୁଲକୁ ଛୁଆମାନଙ୍କୁ ନେଇକି ନେଇକି ଯିବି। ଯଦି ମୋ କଥା କିଛି ଭଲ ଲାଗେ, ଛୁଆମାନଙ୍କର କିଛି କାମରେ ଆସୁ।